ଛୁଆମାନେ ଏଠି ଖେଳୁଛନ୍ତି। ସ୍କୁଲରୁ ଆସିକି ଖେଳୁଛନ୍ତି ଏଠି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଦିନଟି କେମିତି କ'ଣ କଟୁଛି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ତ ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ, ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଠି ଲୁଗାପଟା ସବୁ ଆଣିକି ଶୁଖଉଛି। ତ ସକାଳୁ ଆହୁରି କେତେ କାମ ବି ସରିଲାଣି। ରହିଥା ରହିଥା, ଏମିତି ନୁହଁ। ଏଇଟା ଭାଇର ରଖିବୁ ଭାଇ କୁଣ୍ଡରେ, ଏଇଟା ଆଇସା ଦିଦିର ରଖିବୁ ଆଇସା ଦିଦି କୁଣ୍ଡରେ। ହଁ, ଭାଇର ଦୁଇଟା ଅଛି ଗଳିପଡ଼ି। ଇଆଡ଼େ ବା କୁଣ୍ଡ, ଇଆଡ଼େ କୁଣ୍ଡ, ଇଆଡ଼େ। ଖୋଲ, ଆଉ ଖୋଲୁନୁ ଭଲ କି? ହଁ, ସେଇଠି ଆଉ ଗୋଟେ କୁଣ୍ଡ ଅଛି ସେଇଠି ଖଟ ଉପରେ, ସେଇଠି ବା। ହଁ, ହେଲା, ସେଇଟା ଥାଉ, ସେଇଟା ସେଇ ଖଟରେ ପଡ଼ିଥାଉ। ସେ ପ୍ୟାଣ୍ଟଟା ସେ ଖଟରେ ପକେଇଦେ। ଆଉ କବାଟ ଦଉନୁ। ହଁ ବା, କାହିଁ ଏତେବେଳେ ହେଲେ ଆସିନି। କ'ଣ କରି ଚୁଲି ଲଗେଇଦେବି, ଭାତ ବସେଇଦେବି। ସେ କାହିଁ ମାଛ କଥା କିଛି କହିନି। ଚୁଲିଟା କେତେ ଦିନ ହେଲା ଲାଗିନଥିଲା, ତ ଲାଗିବାକୁ ଭାରି ଟିକେ ପ୍ରୋବ୍ଲେମ୍ ହେଉଛି। ଚୁଲି ରୋଷେଇଟା ସିନା ବହୁତ ଭଲ ଲାଗେ, କିନ୍ତୁ ଚୁଲିଟା ବର୍ଷା ଦିନେ ଲଗେଇବା ପାଇଁ ବହୁତ କଷ୍ଟ। ଚୁଲି ଏଇ ଯେଉଁ ଝିଙ୍କା ଗୁଡ଼ା ସବୁ ଓଦା ହେଇଯାଇଛି ବର୍ଷାରେ, ଯେତିକି ଓଦା ନୁହଁ, ଝାଳ ଏଇଥିରେ ଓଦା ହେଇଯାଉଛି।
ଝାଳ ଜକେଇକି ସେ ଯୋଉ ତାଳ ଫୋପଡ଼ି ସେଠି ପଡ଼ିଥିଲା, ଆଣି ପକେଇ ଦେଇଥିଲେ ନଥାନ୍ତା?
କେଉଁ ତଳକୁ ପଡ଼ି ସେଗୁଡ଼ାକ? ସେଗୁଡ଼ା ଟିକେ ବା ଲେସୁଆ ଥିଲା ଯେ ମୁଁ ତାକୁ ପକେଇକି ଆଇଲି ଖରାରେ। ନ ଜାଣିଲେ ଏଇ ଯୋଉ ଛୁଆମାନେ ଏଠି ଖେଳୁଛନ୍ତି। ସ୍କୁଲରୁ ଆସିକି ଖେଳୁଛନ୍ତି ଏଠି। ବୋଉ ଏଇଠି ମାଛ ଭାଜି ସାରି ତରକାରୀ ବର୍ତ୍ତମାନ କରୁଛି। ତ ବୋଉ ହାତ ରନ୍ଧା ତରକାରୀଟା ବହୁତ ଭଲ ଲାଗେ, ମାଛ ତରକାରୀଟା। ତ ମୁଁ ସେଇଥିପାଇଁ ଆଡ଼େ ମୋର ଟିକେ ବହୁତ କାମ ଅଛି, ଛୁଆଙ୍କର ପ୍ୟାଣ୍ଟ ସାର୍ଟ ଆହୁରି ଅଛି ସଫା କରିବା ପାଇଁ, ଘର ଫର ଓଳିଆ ଓଳି ଅଛି। ତ ସବୁ କାମ ସରିଲା ବେଳକୁ ଲେଟ୍ ହେଇଯିବ ଖାଇବାକୁ। ସେଥିପାଇଁ ବୋଉ ଏଠି ତରକାରୀଟା କରୁଛି, ମୁଁ ଯାଉଛି ସାଡ଼େ ସବୁ କାମ କରିଦେବି, ତ ଜଲ୍ଦି ସରିଯିବ।
ଚିକେନ ତରକାରୀ।
ଆଇସାର ଆଜି ପୁରା ଖାଇବା ରେଡ଼ି ନା?
ଜବରଦସ୍ତ।
ଜବରଦସ୍ତ।
ଏଇ ଗୀତ ଶୁଣିଲେ ଜବରଦସ୍ତ।
ଏଇଟା ଦେଇଛନ୍ତି ମାଇଁ ଘର ଚିକେନ ତରକାରୀ। ତ ଆଇସା ବସି ଖାଉଛି। ଆମର ମାଛ ତରକାରୀ ଭାତ।
କାଁ ପାଚା କରୁଛୁ?
ଆମର ମାଛ ତରକାରୀ ଭାତ। ବାପା ଆଜି ନାହାନ୍ତି, ଆମେ ଖାଇଦେବା ଆଉ ନାଇଁ।
ତୁ ଫୋନଟା ଆଣେ।
ଆମର ଖାଇବା ପିଇବା ସରି ବାସନ ମଜା ବି ସରିଗଲା।
ମମି, କ'ଣ ପାଇଁ ଯାଉଛୁ? କାହିଁକି? ଓହୋ, ବର୍ତ୍ତମାନ ମମି ଏଇଛା ଚଉରା ଧୋଉଛି।
ଚଉରା ଧୁଆ ଭିଡ଼ିଓ ତୁ କରୁଛୁ କି?
ହୁଁ।
ନାଗୁଥିଲୁ 10 ଥର ଏମିତି ସାବୁନ ହାତ ହେଇକି ଧୋଇ ହେଉଛୁ, ଦେହ ଖରାପ ହବନି ନା? ମା ହାଁ, ତୁ ମାଇଁ ଚିକେନ ଦେଇଥିଲେ ଖାଇସାରିଲୁଣି? ଆଉ ମାଛ କାହିଁ ସେଠି ଥୁଆ ହେଇଛି? ଖାଇବୁ? ଗୋଟେ ପିଲା କୋଉଠି ଖାଉଛି ଦେଖନ୍ତୁ ସମସ୍ତେ। ବର୍ତ୍ତମାନ ବାହାରର ଭିଉ କେମିତି ଦେଖାଯାଉଛି ଦେଖନ୍ତୁ। କେତେ ଜୋର ବର୍ଷା ଉଠେଇଛି, କିନ୍ତୁ ଅଳ୍ପ ଅଳ୍ପ ହେଉଛି। ମାନେ ଯେତେ ଜୋର ଉଠେଇଛି ସେତିକି ଜୋର ଯଦି ହୁଅନ୍ତା, ଗରମ ଟିକେ ହୁଅନ୍ତାନି। ଗରମ କ'ଣ ମାନେ ଗୁଳୁଗୁଳି ହେଉଛି ଖରାଦିନ ପରିକା ଯେ କହିବା।
ଆଜି ପାଇଁ ଆମ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।